ସୁନ୍ଦରଗଡ଼ ଜିଲ୍ଲାର ଲହୁଣିପଡା ତହସିଲ ଭୁତୁଡା଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଟଗାଁ କେନସରା ଗ୍ରାମରେ ଏବଂ କେନ୍ଦୁଝର ଜିଲ୍ଲା ବାଂଶପାଳ ତହସିଲ ଅନ୍ତର୍ଗତ କାଦକଳା ଗ୍ରାମଠାରେ ଅବସ୍ଥିତ ଯୁମକା ପଥ୍ରପୋଷି ପାହାଡ଼ ଆଇରନ ଓର ବ୍ଲକର ୧୫୮.୫୦୯ ହେକ୍ଟର ପରିମିତ ମାଇନିଂ ଲିଜ୍ କ୍ଷେତ୍ରରେ ଲୌହ ପଥର ଉତ୍ପାଦନ ବାର୍ଷିକ ୩.୩୫ ମିଲିୟନ ଟନ୍ ଏବଂ ବାର୍ଷିକ ୦.୬୩ ମିଲିୟନ ଟନ୍ ବର୍ଜ୍ୟ, ମୋଟ ଖନନ ବାର୍ଷିକ ୩.୯୮ ମିଲିୟନ ଟନ୍ ସହିତ ଘଣ୍ଟା ପ୍ରତି ୨୫୦ ଟନ୍ର ତିନି ଗୁଣା ମୋବାଇଲ କ୍ରୋସିଂ ପ୍ଲାଣ୍ଟ ସେଟ୍ ଏବଂ ଘଣ୍ଟା ପ୍ରତି ୩୦୦ ଟନ୍ର ଛଅ ଗୁଣା ମୋବାଇଲ ସ୍କ୍ରିନିଂ ପ୍ଲାଣ୍ଟ ପ୍ରତିଷ୍ଠା କରିବା ନିମନ୍ତେ ଆବଶ୍ୟକ କରୁଥିବା ପରିବେଶ ସମ୍ବନ୍ଧୀୟ ସର୍ବସାଧାରଣ ଜନଶୁଣାଣି କେନସରା ଗ୍ରାମସ୍ଥିତ ଫୁଟବଲ ପଡ଼ିଆରେ ମେସର୍ସ ରୁଙ୍ଗଟା ମାଇନ୍ସ ଲିମିଟେଡ଼ର ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଓଡିଶା ଓ ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ଙ୍କ ଆୟୋଜନ କ୍ରମେ ଅନୁଷ୍ଠିତ ହୋଇଯାଇଛି।
ଗ୍ରାମ ବାଟଗାଁ, ବାପା ପୂର୍ବତନ ସମିତି ସଭ୍ୟ ଭାଗର ଦେହରେ ଥିଲେ। ମୁଁ ଏଇ ପବ୍ଲିକ ହିୟରିଂ ମିଟିଂ ଜନଶୁଣାଣିକୁ ଆର୍ଥିକ ଭାବରେ ସମର୍ଥନ କରିବା।
ବହୁତ ଖୁସିର କଥା, କେନସରା ଆଉ ବାଟଗାଁ ମଝିରେ ଜନଶୁଣାଣି ହେଉଥିବାରୁ, ମାଇନ୍ସ ନୂଆ ଖୋଲୁଥିବାରୁ ଆମ କେନସରା ଆଉ ବାଟଗାଁ ପାଇଁ। ମୁଁ ଦେଖିଛି ତାଙ୍କୁ ପଣସ ଖାଇକରି ରହୁଥିଲେ। ଆଜିକା ଡେଟ୍ରେ ମାଇନ୍ସ ଖୋଲିଲେ ଛୁଆ ଏବଂ ପିଲାମାନଙ୍କୁ ପାଠ ପଢ଼େଇ ପାରିବେ ଆଉ ପାଠ ପଢ଼େଇଲେ ଆଗାମୀ ଦିନରେ ପିଲାମାନେ ଆଗକୁ ନିଜର ଭବିଷ୍ୟତକୁ ନିଜେ ବାଛି ପାରିବେ। ତ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଆମର ଏଇ ଭୁତୁଡ଼ା ପଞ୍ଚାୟତର ଯେତେ ଭାଇମାନେ ଏବଂ ସରପଞ୍ଚ, ସମିତି ସଭ୍ୟା ଏବଂ ସୁନ୍ଦରଗଡ଼ରୁ ଆସିଥିବା କଲେକ୍ଟର ସାର୍ ଏବଂ ପଲ୍ୟୁସନ୍ ଡିପାର୍ଟମେଣ୍ଟ ସାର୍ ଏବଂ ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଏଇ କେନସରା ଆଉ ବାଟଗାଁ ମଝିରେ ଯେଉଁ ମାଇନ୍ସଟା ହେଉଛି, ବହୁତ ଖୁସିର କଥା। ଲୋକ କୁହନ୍ତି "ଆଚ୍ଛା ଦିନ ଆନେ ବାଲା ହୈ।" ଆଜି ବାଟଗାଁ ଆଉ କେନସରା ପାଇଁ ଆଚ୍ଛା ଦିନ ଆସିଯାଇଛି। ତ ମୋର କହିବାର କଥା, କେନସରା ଆଉ ବାଟଗାଁର ଯେତେ ଭାଇ ଓ ଭଉଣୀମାନେ ନିଯୁକ୍ତି ପାଇବାର ସକ୍ଷମ ଅଛନ୍ତି, ତାଙ୍କୁ ଆପଣମାନେ ନିଯୁକ୍ତି ଦିଅନ୍ତୁ। ଭୁତୁଡ଼ା ପଞ୍ଚାୟତର ଯେତେ ଭାଇ ଓ ଭଉଣୀମାନେ ପାଠ ପଢ଼ିଛନ୍ତି, ତାଙ୍କୁ ନିଯୁକ୍ତି ଦିଅନ୍ତୁ। ମୁଁ ଏଇ କମ୍ପାନୀକୁ ଏମ୍ପି ରିପ୍ରେଜେଣ୍ଟେଟିଭ୍ ହିସାବରେ କହୁଛି ଯେ ମୁଁ ଏଇ କମ୍ପାନୀକୁ ସମର୍ଥନ କରୁଛି, ଏଇ ଜନଶୁଣାଣିକୁ ମଧ୍ୟ ସମର୍ଥନ କରୁଛି। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ଉକ୍ତ ଗ୍ରାମ ସଭାରେ ଅତିରିକ୍ତ ଜିଲ୍ଲାପାଳ ଶିବ ଟପ୍ପୋ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ରାଉରକେଲା ଆଞ୍ଚଳିକ ଅଧିକାରୀ ବିନୋଦ ବିହାରୀ ଦାସ, ଲହୁଣିପଡ଼ା ତହସିଲଦାର ମହୋଦୟ, ଭୁତୁଡ଼ା ସରପଞ୍ଚ ବାସନ୍ତୀ ମୁଣ୍ଡା, ସମିତି ସଭ୍ୟା ମହିଳା ବାର୍ଲା, ଲହୁଣିପଡ଼ା ଥାନା ଅଧିକାରୀ, ଟେନ୍ସା ଫାଣ୍ଡି ଅଧିକାରୀ, କୋଇଡ଼ା ଥାନା ଅଧିକାରୀ ଆଦି ଉପସ୍ଥିତ ରହି ସଭାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିଥିଲେ। ଭୁତୁଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବାଟଗାଁ କେମସଡ଼ାର ଜଣେ ଜଣେ ଆସି ୬୦ ଜଣ ଗ୍ରାମବାସୀ ନିଜ ନିଜ ବକ୍ତବ୍ୟ ରଖିଥିଲେ ଓ ତତ୍ସଙ୍ଗେ ଏହି ଅଞ୍ଚଳଟି ଆଦିବାସୀ ବହୁଳ ଅଞ୍ଚଳ, ରାଜା ମହାରାଜା ସମୟରୁ ଏଠି ପୂର୍ବପୁରୁଷ ବସବାସ କରିଆସୁଛନ୍ତି। ଏମାନଙ୍କ ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ। ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ତାଙ୍କର ଜୀବନ ଜୀବିକା କରିଥାନ୍ତି। ମାଇନ୍ସ ହେବା ଫଳରେ ଗଛ କଟା ହେବ। ଗଛ କଟା ହେଲେ ଜଙ୍ଗଲଜାତ ଦ୍ରବ୍ୟରୁ ବଞ୍ଚିତ ରହିବେ। ପରିବେଶ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ ଆଦି ବଢ଼ି ଚାଲିବ। ଲୋକମାନଙ୍କ ଜୀବନ ଜୀବିକା ପୁରାପୁରି ଠପ୍ ହୋଇଯିବ। ଜଙ୍ଗଲ ହରାଇ ଲୋକେ କରିବେ କ'ଣ? ଏଣୁ ମାଇନ୍ସ ଯଦି ଖୋଲେ, ତେବେ ସର୍ବପ୍ରଥମେ ବାଟଗାଁ, କେମସରା ଭଳି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ମାଇନ୍ସରେ ନିଯୁକ୍ତି ପ୍ରଦାନ କରିବେ। ବାଟଗାଁ ଓ କେମସରା ଦୁଇଟି ଗାଁ ଉପରେ ଯେହେତୁ ମାଇନ୍ସ ଖୋଲିବାକୁ ଯାଉଛି, ତେଣୁ ଦୁଇଟି ଗ୍ରାମ ଗ୍ରାମ କମିଟି ଦ୍ୱାରା ମାଇନ୍ସ ପରିଚାଳିତ ହେଉ। ଠିକା ଶ୍ରମିକ ପରିବର୍ତ୍ତେ ସିଧାସଳଖ କମ୍ପାନୀ ଶ୍ରମିକ କରାଯାଉ। ବୃକ୍ଷରୋପଣ, ପାନୀୟ ଜଳ ଯୋଗାଣ, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପାଇଁ ରାସ୍ତା, ରୋଗୀଙ୍କୁ ନେବା ଆଣିବା ପାଇଁ ସ୍ୱତନ୍ତ୍ର ଆମ୍ବୁଲାନ୍ସର ବ୍ୟବସ୍ଥା ଏବଂ ବେକାରୀ ସମସ୍ୟା ଦୂର କରି ନିଯୁକ୍ତି ଦେବା ପାଇଁ କମ୍ପାନୀ କର୍ତ୍ତୃପକ୍ଷ ଓ ପ୍ରଶାସନ ସମ୍ମୁଖରେ ଦାବି ରଖିଥିଲେ। କମ୍ପାନୀ କର୍ତ୍ତୃପକ୍ଷ ବେକାରୀ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ସହ ଆମ୍ବୁଲାନ୍ସ ଯୋଗାଇ ଦେବା ଭଳି ଉନ୍ନୟନମୂଳକ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।